ସୁରଟରେ କୋଚିଂ ସେଣ୍ଟରରେ ଅଗ୍ନିକାଣ୍ଡ ପରେ ଓଡ଼ିଶାରେ ରାଜ୍ୟ ସରକାରଙ୍କ ଆଗୁଆ ପଦକ୍ଷେପ। କଟକ ଏବଂ ଭୁବନେଶ୍ୱର ବିଭିନ୍ନ କୋଚିଂ ସେଣ୍ଟର ଉପରେ ଚଢ଼ାଉ ଆରମ୍ଭ ହୋଇଛି। ଅଗ୍ନି ନିରାପତ୍ତାକୁ ନେଇ କ'ଣ ସବୁ ପଦକ୍ଷେପ ନିଆଯାଇଛି, ସେ ସମ୍ପର୍କରେ ଅଗ୍ନିଶମ ବିଭାଗ ଯାଞ୍ଚ କରୁଛି। ଏଥିଲାଗି 22ଟି ଟିମ୍ ଗଠନ ହୋଇଛି। ପ୍ରତି ଟିମ୍ରେ ଅଛନ୍ତି 5 ଜଣ ସଦସ୍ୟ। ଏହାସହ କୋଚିଂ ସେଣ୍ଟର ଛାତ୍ରଛାତ୍ରୀଙ୍କୁ ସଚେତନ କରାଯାଉଛି। ଯେଉଁ କୋଚିଂ ସେଣ୍ଟରଗୁଡ଼ିକରେ ଅଗ୍ନି ନିରାପତ୍ତା ନେଇ କୌଣସି ବ୍ୟବସ୍ଥା ନଥିବ, ପ୍ରଥମେ ସେମାନଙ୍କୁ ନୋଟିସ୍ କରାଯିବ, ପରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ।
କଟକ, ଭୁବନେଶ୍ୱରରେ ଦୁଇ ମିଶିକିରି ଆମେ 22ଟି ସେଣ୍ଟରରେ ଆଜି ଯାଞ୍ଚ କରିବୁ ଏବଂ ଆମର ଲକ୍ଷ୍ୟ ହେଉଛି ଯେ ସେଠାରେ ଅଗ୍ନି ନିର୍ବାପନ ବ୍ୟବସ୍ଥା କ'ଣ ଅଛି ଆଉ ପିଲାମାନଙ୍କୁ ଅଗ୍ନି ସଚେତନତା କରିବୁ। ଦୁଇଟା ଆମର ଲକ୍ଷ୍ୟ। ଖାଲି ଯେ ଫାୟାର ଫାଇଟିଂଟାକୁ ଚେକ୍ କରିବୁ ସେ କଥା ନୁହେଁ, ତା ସହିତ ପିଲାମାନେ ଯଦି ଅଗ୍ନି ଦୁର୍ଘଟଣା ଘଟେ ତାଙ୍କର ଇଭାକୁଏସନ୍ କେମିତି ହେଇପାରିବ, ପିଲାମାନେ ନିଜେ କେଉଁ କେଉଁ ସତର୍କତା ଅବଲମ୍ବନ କରିବେ, ସେ ଉପରେ ପିଲାମାନଙ୍କୁ ମଧ୍ୟ ସଚେତନତା କରାଯିବ।